ପାତ୍ର, ଆମ ଘର ଏଇ ଗୋବିନ୍ଦପୁର ପଞ୍ଚାୟତର ଅଧିବାସୀ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଏଇ ଅଞ୍ଚଳର ଅଧିବାସୀ। ଯେଉଁ ଅଞ୍ଚଳର ସମସ୍ୟାକୁ ନେଇକି ଆଜି ସମସ୍ତେ ଏଠି ଏକତ୍ରିତ ହୋଇକି ଆନ୍ଦୋଳନାତ୍ମକ ଢଙ୍ଗରେ ଏ ରାସ୍ତାର ମରାମତି ପାଇଁ ଦାବି କରୁଛନ୍ତି। ସମସ୍ତେ ଉପଲବ୍ଧ କରିଛନ୍ତି ଯେ ଉପଲବ୍ଧି କରିସାରିଛନ୍ତି ଯେ ଏ ରାସ୍ତାରେ ଆମେ ଆଉ ଯାତାୟାତ କରିବାର ଅବସ୍ଥାରେ ନାହିଁ ଏ ରାସ୍ତାଟି। ତେଣୁକରି ଏ ରାସ୍ତାର ଯଥାଶୀଘ୍ର ଯଦି ପ୍ରଶାସନ ଏହାକୁ ପୁନରୁତ୍ଥାନ ନ କରେ, ତାହେଲେ ଯେଉଁ ଲୋକମାନେ ଅତି ଭୟଙ୍କର ଅବସ୍ଥାରେ ଯାତାୟାତ କରୁଛନ୍ତି, ତାର ନିଶ୍ଚିତ କିଏ ନା କିଏ ପ୍ରତିଦିନ ମୃତ୍ୟୁବରଣ କରିବ। ତାର ଫଳସ୍ୱରୂପ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ତାର ପ୍ରତିକାରରେ ଆମେ ଦାବି କରୁଛୁ ଯେ ରାସ୍ତାର ସମ୍ପୂର୍ଣ୍ଣ ମରାମତି କରାଯାଉ, ତାପରେ ଏଇ ଯେଉଁ ଭାରିଯାନ ଚାଲୁଛି, ଭାରିଯାନ ଗୁଡ଼ିକୁ ଯାତାୟାତ କରିବା ପାଇଁ ପରମିସନ୍ ଦିଆଯାଉ।
ରାସ୍ତାର ଦୁରାବସ୍ଥା ପାଇଁ ମୁଖ୍ୟ କାରଣ କ'ଣ ସାର୍?
ମୁଖ୍ୟ କାରଣ, ଯେତେବେଳେ ଏଇ ପୂର୍ବ 10 ମାସ ଇଲେକ୍ସନ୍ ପୂର୍ବରୁ ଏ ରାସ୍ତାଟି ମରାମତି ବାରମ୍ବାର ଦାବି କରିବା ସତ୍ତ୍ୱେ ମରାମତି କରାଯାଇଥିଲା। ତା ଦେହରେ ଏମାନେ 30 ଟନ୍, 40 ଟନ୍ର ଯେଉଁ ହାଇୱା ଲୋଡ଼୍ କରିକି ଏମାନେ ଚଲେଇବା ପାଇଁ ପରମିସନ୍ ଦେଲେ, ଯେଉଁଥିରେ କି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ପ୍ରଶାସନର ଆଖି ଆଢ଼ୁଆଳରେ ଏ ଜିନିଷକୁ କରାଯାଉଛି। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଯେଉଁ ଗାଡ଼ି 30 ଟନ୍, 40 ଟନ୍, ଏ ରୋଡ଼ର କାପାସିଟି 10 ଟନ୍, ସେ ରୋଡ଼ ଗାଡ଼ି ରୋଡ଼ରେ 30 ଟନ୍, 40 ଟନ୍ ଚାଲି ଚଲାଇବା ପ୍ରଶାସନ ଦେଉଛି କେମିତି ପରମିସନ୍? ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ପ୍ରଶାସନକୁ ଦାୟୀ କରୁଛୁ, ପ୍ଲସ୍ ଏ ରାସ୍ତାର ମରାମତି ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରୁଛୁ ଏ ଅଞ୍ଚଳବାସୀ। ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ।
ଆଜି ଆଡ଼ିସନାଲ ତହସିଲଦାର ଆସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସେ ବିଷୟରେ?
ଆଡ଼ିସନାଲ ତହସିଲଦାର ଆସିଥିଲେ। ଆମେ ସେ ଆମ ସହିତ ଆମ ଅନୁରୋଧ କ୍ରମେ ଏଠୁ 2 କିଲୋମିଟର ଯାତ୍ରା କରିକି ନିଜେ ନିଜେ ପଦଯାତ୍ରା କଲେ, ପ୍ଲସ୍ ଗାଡ଼ିରେ ବସିକି ଆମେ ଦେଖିକି ଆସିଲେ ଯେ ନିଜେ ହୃଦୟଙ୍ଗମ କଲେ ଯେ ରାସ୍ତାର ଭୟଙ୍କରତା କେତେ ଭୟଙ୍କର। ସେ ଉପଲବ୍ଧି କଲା ପରେ ତାଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣ କଲେକ୍ଟରଙ୍କ ସହିତ କଥା ହୁଅନ୍ତୁ ଯେ ରାସ୍ତା କେଉଁ କେଉଁ ଅବସ୍ଥାରେ ଅଛି। ସେ ଆମ ଅନୁରୋଧ କ୍ରମେ କଲେକ୍ଟରଙ୍କ ସହିତ କଥା ହେବେ ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ଏଠି ତାଙ୍କୁ ପ୍ରତିଶ୍ରୁତି ଚାହୁଁଥିଲୁ ଯେ ଯେପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଭାରିଯାନ ବନ୍ଦ ରହୁ, ଲୋକ ଯାତାୟାତ ସୁରକ୍ଷିତ ଭାବେ ଯାତାୟାତ କରନ୍ତୁ। ଯେତେବେଳେ ରାସ୍ତାଟି ମରାମତି ହେଇଯିବ, ରାସ୍ତା ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର ହେବ, ସେତେବେଳେ ଆପଣ ଭାରିଯାନ ଚଲାଇବା ପାଇଁ ପରମିସନ୍ ଦେବେ। ଏଇ ଅନୁରୋଧ କ୍ରମେ ସେ ଏପଟୁ ଉଠିକି ଯାଇଛନ୍ତି। ଆମେ କିନ୍ତୁ ଆମର ଯେଉଁ ଶାନ୍ତିପୂର୍ଣ୍ଣ ହଙ୍ଗର ଷ୍ଟ୍ରାଇକ୍ ଚାଲିଛି।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ସେଥିପାଇଁ ମୁଁ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଉପାସରେ ବସିଛୁ, ଆଉ ରାତି ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ କାଲି ପର୍ଯ୍ୟନ୍ତ ବି ଆମେ ବସିଛୁ।